୨୦୦୨ ମସିହା ମୁଁ ଗୀତ ଲେଖିଲି। ଗାଁ ଗାଁରେ ବୁଲିକି ଅଷ୍ଟପ୍ରହରୀ ନାମ ସଂକୀର୍ତ୍ତନ କରେ, ନଗର ମଧ୍ୟ ଏ ଗୀତକୁ ମୁଁ ଗାଏ, ଝୁଲେ ନିତାଇ ଝୁଲ ମୋ ଗୌରାଙ୍ଗ ସୁନ୍ଦର ପରି ଝୁଲ। ତା ପୂର୍ବରୁ ହେଇଥିଲା ଆମର ହରିପୁର ବୃନ୍ଦାବନ ଚନ୍ଦ୍ରଙ୍କ କୃପାରୁ ମୁଁ ଲେଖେ ଚାପ ଖେଳ ଗୀତ, ଝୁଲରେ କହ୍ନେଇ ଝୁଲ, ମଣି ବିମାନରେ ବସି ଝୁଲ। ଦୋଳ ଗୀତ ଲେଖିଛି, ଝୁଲରେ କହ୍ନେଇ ଝୁଲ, ଦୋଳ ବିମାନରେ ବସି ଝୁଲ। ଝୁଲଣ ଗୀତ ଲେଖିଛି ବୃନ୍ଦାବନ ଚନ୍ଦ୍ରଙ୍କର, ଝୁଲରେ କହ୍ନେଇ ଝୁଲ, ଝୁଲଣ ଦୋଳିରେ ବସି ଝୁଲ। ତାପରେ ଏ ଗୀତ ଯେତେବେଳେ ସମସ୍ତଙ୍କୁ ଆନନ୍ଦିତ ଦେଇଥିଲା, ସମସ୍ତେ ମୋର ଭକ୍ତମାନେ କହିଲେ, ଆପଣ ତ ଏଇ ଗୀତକୁ ଚାପ, ଦୋଳ ଏବଂ ଝୁଲଣ, କିନ୍ତୁ ନଗର ଉପରେ ଗୋଟେ କରନ୍ତୁ। ସେଇଠୁ ମୁଁ ଲେଖିଲି ଗୀତ, ଝୁଲିରେ ନିତାଇ ଝୁଲ, ମୋ ଗୌରାଙ୍ଗ ସୁନ୍ଦର ପରି ଝୁଲ, ଝୁଲି ଝୁଲି ଆସେ ନଦିଆ ଦାଣ୍ଡରେ, ହୋଇଛି ସେ ଗୁଲଗୁଲ, ଗୋରା ଚାନ୍ଦ ମୋର ହୋଇଛି ସେ ଗୁଲଗୁଲ। ନାଇଁ, ସେ ଗାଇଲେ ସେଥିପାଇଁ ମନ ଦୁଃଖ ନାହିଁ। ଯାହା ବଡ଼ ବଡ଼ କଳାକାରମାନେ ମୋ ଗୀତକୁ ଗାଇପାରିଲେ ସେଥିପାଇଁ ମୁଁ ଗର୍ବିତ। କିନ୍ତୁ ଲେଖକର ନାଁଟି ଲୁଚି ଯାଉଛି, ସେଥିପାଇଁ ମନରେ ଦୁଃଖ ପ୍ରକାଶ ହେଉଛି, ଊଣା ଭାବ ଆସୁଛି ଯେ ମୁଁ ଲେଖିଥିଲି କିନ୍ତୁ ମୋ ନାଁଟି ଆସୁନି। ଲିରିକ୍ସରେ ଦେଇ ଦେଉଛନ୍ତି ପୁରାତନ, ଆଉ ଗୋଟେ ଗୋଟେ ଜାଗାରେ ଲିରିକ୍ସରେ କିଛି ନାଁ ନାହିଁ। ଆଉ ଯେଉଁ ଶ୍ରୀଚରଣ ମହାନ୍ତି ଗାଇଲେ, ତାର ଗୋଟେ ଜାଗାରେ ଅଛି ପୁରାତନ, ଗୋଟେ ଜାଗାରେ ଅରିଜିନାଲ୍ କ୍ରେଡ଼ିଟ୍ରେ ଗୋବିନ୍ଦ ମୋତେ ବାହାର କରିଦେଲେ, ତା ଦେହରେ ଅଛି ନରୋତ୍ତମ ଦାସ। କିନ୍ତୁ ମୋ ନାଁଟି ଦେଇଥିଲେ ମୁଁ ଟିକେ ଖୁସି ହେଇଥାନ୍ତି ଯେ ମୋ ପାଖରେ ଗୋଟେ ଏମିତିକା ଲେଖକ ମୁଁ ଅଛି, ମୋ ଗୀତ ଯଦି ସାରା ଓଡ଼ିଶା ଏବଂ ଭାରତରେ ପହଞ୍ଚିବାକୁ ବାହାରିଲାଣି, କିନ୍ତୁ ଲେଖକର ପରିଚୟଟା ମିଳୁନି। ଏ ଲେଖକ ଯଦି ଏଇଭଳି ଗୀତଟେ ଲେଖିକି ଏତେ ଭାଇରାଲ୍ ହେଇପାରୁଛି, ଆ ପାଖରେ ଆଉ କ'ଣ ଜିନିଷ ଅଛି? ନିଶ୍ଚିତ ଆ ଉପରକୁ ଆଉ ଜିନିଷ ଥିବ, ଏଇଟା ସେମାନେ ଭାବୁନାହାନ୍ତି ବୋଲି ମୁଁ ଭାବୁଛି। ସେମାନେ ମୋର ପରିଚୟ ନେଲେ ମୁଁ ଅନେକ ଗୀତ ତାଙ୍କୁ ଦେବି। ମୋ ପାଖରେ ବହୁତ ଗୀତ ଅଛି, ଏମିତିକି ୨୦୦୦ ପାଖାପାଖି ଗୀତ ମୁଁ ନିଜ ଲେଖନୀରେ ଲେଖିଛି। ପ୍ରତ୍ୟେକ ଦିନ ବ୍ରହ୍ମ ମୁହୂର୍ତ୍ତରେ ଉଠିକି ଧାଡ଼ିଏ ଦୁଇ ଧାଡ଼ି ଗୀତ ଲେଖେ, କାରଣ ପ୍ରଭାତୀ ସମୟ ଅଛି, ମଙ୍ଗଳ ଆରତୀ ଅଛି, ମୁଁ କୀର୍ତ୍ତନ କରେ ତ, ତେଣୁକରି ଅଳ୍ପ ଲେଖେ। ଯେତେବେଳେ ସମୟ ପାଏ ସେ ଗୀତକୁ ମୋର ମଠ ଭିତରେ ବସି।